ମୁଁ ଆଜ୍ଞା ଜିତେନ୍ଦ୍ର ମୋହନ ପ୍ରଧାନ। ଏ କମ୍ପାନୀର ମୋର 20 ବର୍ଷ ଶେଷ ହେବାକୁ ଯାଉଛି, 21 ବର୍ଷ ଆରମ୍ଭ ହେବାକୁ ଯାଉଛି। ସେପ୍ଟେମ୍ବରକୁ ମୋର 21 ବର୍ଷ ହେବ। ଏ କମ୍ପାନୀକୁ ଆମେ ବହୁତ କଷ୍ଟରେ ଆଜ୍ଞା ଆରମ୍ଭ କରିଥିଲୁ। 8-9 ଜଣ ଯେତେବେଳେ ଷ୍ଟାଫ୍ ଥିଲୁ, ଏ ବ୍ରାଞ୍ଚ ଏ 3 ନମ୍ବର ମ୍ୟାନେଜର ଆଜ୍ଞା। ଇଏ ବାରମ୍ବାର ଇଏ ଗୋଟେ ଇଣ୍ଟେନ୍ସନାଲି ଇଏ କରୁଛନ୍ତି, ଏମାନଙ୍କର ଗୋଟେ ଇଣ୍ଟେନ୍ସନାଲି ଇଏ। ଏମାନେ ସବୁବେଳେ ବାରମ୍ବାର କହୁଛନ୍ତି ବ୍ରାଞ୍ଚର ଲସ୍, ବ୍ରାଞ୍ଚର ଲସ୍ ହେଉନି, ଆକ୍ଚୁଆଲି ଲସ୍ କରେଇ ଦିଆଯାଉଛି। ଏମାନେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଛନ୍ତି ଆଜ୍ଞା। ଆପଣ ଏମାନଙ୍କ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଏମାନେ ଏମିତିକି ପାରାଦୀପ ପୋର୍ଟର ଚେୟାରମ୍ୟାନ୍ ଏତେ ଇଏରେ ରହୁନଥିବ, ଏମାନେ ଏଇଭଳି ଲାଇଫ୍ ମେଣ୍ଟେନ୍ କରୁଛନ୍ତି।
ଉଦ୍ଦେଶ୍ୟମୂଳକ ଭାବେ କରୁଛନ୍ତି।
ଉଦ୍ଦେଶ୍ୟମୂଳକ ଭାବେ ଏଇଆ ପରା। ଆମେ ଆଜ୍ଞା ସତରା ଯେତେବେଳେ ପଦାକୁ ଆସିଲା, ସତରାକୁ ଯେତେବେଳେ ଆମେ ବିରୋଧ କଲୁ, ଆମକୁ ଇଣ୍ଟେନ୍ସନାଲି ଭାବେ ମୋତେ ନିଜେ ଆଜ୍ଞା ଟ୍ରାନ୍ସଫର କରାଯାଇଛି ହୀରାକୁଦ ବ୍ରାଞ୍ଚକୁ ଆଜ୍ଞା।
ପିଲାଙ୍କୁ ବସେଇ ଦିଆହେଇଛି।
ଆକାଉଣ୍ଟସକୁ ଆଜ୍ଞା ଏମିତି ହଡ଼ପ କରାଯାଉଛି, ଆପଣମାନେ ହିଁ ଏହାର ତଦନ୍ତ କରନ୍ତୁ। ଆକାଉଣ୍ଟସ୍ ଆକ୍ଚୁଆଲି ଲସ୍ ନାହିଁ, ଆକାଉଣ୍ଟସରେ ବହୁତ ମିସୟୁଜ୍ କରାଯାଉଛି। ଆପଣ ଦେଖନ୍ତୁ, ପାରାଦୀପ ପୋର୍ଟରେ 12ଟା ନା 14ଟା କ୍ୱାର୍ଟର ନିଆହେଇଛି, ଯିଏକି ତାଙ୍କରି ଗାଁର କିଛି ବ୍ୟକ୍ତିମାନେ ସେମାନଙ୍କୁ HRA ମିଳୁଛି, ଘର ଭଡ଼ା ମିଳୁଥିବା ସତ୍ତ୍ୱେ କମ୍ପାନୀ ସେମାନଙ୍କୁ ଘର ମିଳୁଛି, କିନ୍ତୁ ଯାହା କହିଲେ ଅନ୍ୟମାନଙ୍କ ପାଇଁ ସେଇଟା ପ୍ରଯୁଜ୍ୟ ନୁହଁ। କିନ୍ତୁ କମ୍ପାନୀ ତ ଘର ପଇସା ତମକୁ ମିଳୁଛି କମ୍ପାନୀ ତରଫରୁ, ତମେ କେମିତି ଘର ରହିବ? 3ରୁ 4ଟା କ୍ୱାର୍ଟର ଏମିତି ନିଆହେଇଛି ତାଙ୍କ ପାଇଁ। ଗାଡ଼ି ବିନା ନୋଟିସରେ। ପ୍ରଥମ କଥା ହେଲା ଆଜ୍ଞା, ଗୋଟେ ବସାଇବା ପୂର୍ବରୁ ଗୋଟେ କମ୍ପାନୀର ଗୋଟେ ଲ ଅଛି, ସମସ୍ତଙ୍କର ଗୋଟେ ଅଛି, ୱିଦାଉଟ୍ ନୋଟିସରେ ବସାଇବା ଅନୁଚିତ, ଯାହାଫଳରେ ସେଇଟାକୁ ଆମେ କରାଗଲା। ଆମେ ତାର ବି ପ୍ରତିବାଦ କଲାନୁ ଆଜ୍ଞା, ଯାହାହେଲେ ଗୋଟେ ବାହାରକୁ ଆସିଲେ କମ୍ପାନୀର ଇମେଜ୍ ନଷ୍ଟ ହେବ, ସେଇ ଭୟରେ ଆମେ ଏପର୍ଯ୍ୟନ୍ତ ଆଜ୍ଞା କିଛି କହିନଥିଲୁ। ଏ ଅତ୍ୟାଚାରଟା ଆଜ୍ଞା ବଢ଼ି ବଢ଼ିଗଲା।
ଏବେ କଣ କରୁଛନ୍ତି ଏଠି ଆଉ କଣ ନିଷ୍ପତ୍ତି ନେବେ?
ନିଷ୍ପତ୍ତି ଆଜ୍ଞା, ମୋର ନିଜର ଟ୍ରାନ୍ସଫର ହେଇଯାଏ। ଟ୍ରାନ୍ସଫରର କିଛି ରିଜନ୍ ନାହିଁ ଆଜ୍ଞା, କାମ ସଫିସିଏଣ୍ଟ ଅଛି। କମ୍ପାନୀର କାମକୁ ଅନ୍ୟ କମ୍ପାନୀ ହାତରେ ଟେକି ଦିଆଯାଉଛି, ଡାଇଭର୍ଟ କରାଯାଉଛି ଆଜ୍ଞା।
ବର୍ତ୍ତମାନ ଆପଣଙ୍କର ପଦକ୍ଷେପ କ'ଣ ରହୁଛି?
ପଦକ୍ଷେପ ଏଇଆ ଯେ ଆମର ଆଜ୍ଞା ଟ୍ରାନ୍ସଫର ବାତିଲ କରାଯାଉ ଏବଂ ଆମେ ଯେମିତି ଆମର ଯେଉଁ ଗୋଟେ ଏମ୍ପ୍ଲୟର ଅଧିକାର 10 ମାସର ବକେୟାଟା ଆଜ୍ଞା, 10 ମାସ ହେଲା ଆମେ ଏପର୍ଯ୍ୟନ୍ତ ଅକ୍ଟୋବର 10 ତାରିଖରୁ ଆମେ ଏପର୍ଯ୍ୟନ୍ତ ବସିଲୁଣୁ ଆଜ୍ଞା, ଏପର୍ଯ୍ୟନ୍ତ ଆମକୁ ଆମର ହକ୍ଟା ମିଳୁନି ଏପର୍ଯ୍ୟନ୍ତ ଆଜ୍ଞା।
ଦରମା ମିଳୁନି?
ମନ ପଡ଼ିଲା ବନ୍ଦ ହେଇଯିବ କମ୍ପାନୀ। ବର୍ତ୍ତମାନ ପଦକ୍ଷେପ, ବର୍ତ୍ତମାନ ଆଗାମୀ ଦିନରେ କ'ଣ?
ଆଜ୍ଞା। ଆଗାମୀ ଦିନରେ ଆଜ୍ଞା ଆମେ ଆମର ଏବେ ଏ ପାରାଦୀପ ମାର୍କେଟର ଆଜ୍ଞା ଅବସ୍ଥା ଯାହା, ଗୋଟେ ମାର୍କେଟରେ ଗୋଟେ ପରିବାର ଚଳିବାକୁ ମିନିମମ୍ 20ରୁ 30,000 ଗୋଟେ ଦରକାର ଆଜ୍ଞା। ଆମ ପାଖରେ ଆମେ ଗୋଟେ ଟଙ୍କା ଆଜ୍ଞା ପାଉନୁ, କେମିତି ଆମ ପରିବାର ଧରିକି ଆମେ ମ୍ୟାନେଜ୍ କରିବୁ ଆଜ୍ଞା? ଏ ମ୍ୟାନେଜର ଟୋଟାଲ ସମସ୍ତ ଇଲିଗାଲ ୱେରେ ଇନଭଲ୍ଭ ଅଛନ୍ତି ସମସ୍ତ। ଆପଣମାନେ ଏହାର ତଦନ୍ତ କରିପାରିବେ, ସମସ୍ତ ଇଲିଗାଲ ୱେରେ। କମ୍ପାନୀର ମ୍ୟାନେଜର ଥାଏ, ଆମେ ଗୋଟେ ରିଅଲିଟି କହିଲେ ସେମାନେ ଅନୁଧ୍ୟାନ କରିବା ଉଚିତ। ସେଇଟା କୌଣସି ଜିନିଷକୁ ସେ ତଦନ୍ତରେ ଇଏ କରୁନାହାନ୍ତି। ସେ ଟୋଟାଲ ତାଙ୍କ ମନୋପଲି, ସେ ଭାବୁଛନ୍ତି କମ୍ପାନୀଟା ମୋର। କମ୍ପାନୀ ଆଜ୍ଞା ବହୁତ ବଡ଼ ଫାର୍ମ ଆଜ୍ଞା, କମ୍ପାନୀ ଆଜ୍ଞା ଗୋଟେ ମଲ୍ଟିନ୍ୟାସନାଲ ବ୍ରାଞ୍ଚ, ଇଏ ଗୋଟେ ଛୋଟିଆ କମ୍ପାନୀ ନୁହଁ। ସିଏ କିନ୍ତୁ ଭାବୁଛନ୍ତି କମ୍ପାନୀର ମାଲିକ ମୁଁ, ସିଏ ଗୋଟେ ମ୍ୟାନେଜର, ଆମେ ଗୋଟେ ଜୁନିୟର ଏମ୍ପ୍ଲୟ, ସେ ସିନିୟର ହେଇପାରନ୍ତି, କିନ୍ତୁ ସିଏ ଆମକୁ ଗୋଟେ ଯେମିତି କ୍ରୀତଦାସ ପ୍ରଥା ଭଳିଆ, ମୁଁ ରାଜା ତମେ ମୋର ପ୍ରଜା, ସବୁ ରାଜା ରାଜୁଡ଼ା ଶାସନରେ ଯେମିତି ଲୋକ ବିହେଭ କରନ୍ତି, ସେ ଭାବୁଛନ୍ତି ସେ।
ଉପରକୁ ଲେଖି ଜଣେଇଲେନି?
ହଁ, ସେ ବିଷୟରେ ବି ଦିଆଯାଇଛି, ସେ ତାର କହିଛନ୍ତି ତଦନ୍ତ କରିବେ। ଏପର୍ଯ୍ୟନ୍ତ 10 ମାସ ହେଲା ନ୍ୟାୟ ନ ପାରିବାରେ ଆମେ ବାଧ୍ୟ ହେଇକି ବସିଲୁ ଗଣଧାରଣାରେ।
ପ୍ରଶାସନକୁ କିଣିକି ସିଏ
ପୋଲିସ ପ୍ରଶାସନ ସମସ୍ତଙ୍କୁ ଆମେ ଆଜ୍ଞା ଦେଇଛୁ। ଆମେ ଲିଗାଲ ୱେରେ କରିଛୁ, ଗୋଟେ ଶାନ୍ତିପୂର୍ଣ୍ଣ ପିସଫୁଲ କରିଛୁ। ଅଫିସ ବନ୍ଦ ସେମାନେ କରିଛନ୍ତି, ଆମେ କରିନୁ ଆଜ୍ଞା, ସମସ୍ତ ଅଫିସ।
ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦୀପ ପୋର୍ଟ ମଜଦୁର ସଂଘ।
ତ ଆଜି କ'ଣ ରହିଛି ଘଟଣା?
ଆଇଜିଆଇ କମ୍ପାନୀ ଦୀର୍ଘ 20 ବର୍ଷ ହେଲା ଏଠି ସାମ୍ପଲିଂ ସର୍ଭେ କାମ କରିଆସୁଛି, କାର୍ଗୋର ସାମ୍ପଲିଂ ସର୍ଭେ କାମ କରିଆସୁଛି। ଏଠି ଜଣେ ଅଛନ୍ତି ଲୋକାଲ ମ୍ୟାନେଜର ମନୋଜ ପରିଡ଼ା, ତାଙ୍କ ଘର ଶିଡ଼ିପୁର। ସିଏ ଏଠି 2007ରୁ ରହିଲେଣି। 7ରୁ ଏପର୍ଯ୍ୟନ୍ତ 13-14 ବର୍ଷ ଭିତରେ ତାଙ୍କ ସମ୍ପତ୍ତି ଯଦି ଆକଳନ କରାଯିବ, ତାହେଲେ କୋଟି କୋଟି ଟଙ୍କା ସମ୍ପତ୍ତି ହେବ। 3-4ଟା ଦାମୀ କାର୍ ଚଢ଼ୁଛନ୍ତି, ଗୋଟେ ଦାମୀ ବାଇକ୍ ଚଢ଼ୁଛନ୍ତି ଏବଂ ଏଠି ବହୁତ ଲୋକଙ୍କୁ, ଯେତିକି ଲୋକ ଆବଶ୍ୟକତା ନୁହେଁ, ରାଜନୀତିକ ଉଦ୍ଦେଶ୍ୟ ରଖି ଯେହେତୁ ତାଙ୍କ ସ୍ତ୍ରୀକି ସରପଞ୍ଚ କରେଇଛନ୍ତି, ତ ଅନ୍ୟସେସରେ ଆଣିକିରି ଏଠି 50-60 ପିଲାର କମ୍ପାନୀର କାମ ଥିଲାବେଳେ ସେଠି 100ରୁ ଉର୍ଦ୍ଧ୍ୱ ପିଲା ରଖିଛନ୍ତି। ଆମର କହିବା କଥା, 40 ପିଲା ବର୍ତ୍ତମାନ ଗତ 7 ତାରିଖରେ ଆମ ୟୁନିୟନର ମେମ୍ବର ହେଲେ। ୟୁନିୟନ ମେମ୍ବର ହେଲା ବେଳେ 9 ତାରିଖ ଦିନ ୟୁନିୟନ ଚିଠି ସେ ରିସିଭ୍ କଲେନି। 9 ତାରିଖ ଦିନ ଜାଣିଶୁଣି 4ଟା ପିଲାଙ୍କୁ ସେ ବଦଳି କଲେ ହୀରାକୁଦ। କିନ୍ତୁ କେବେ ବି କମ୍ପାନୀ 20 ବର୍ଷ କାମ କରିବା ଭିତରେ କୌଣସି ପିଲାଙ୍କୁ ବଦଳି କରାଯାଏ ନାହିଁ। ଇଏ ଯେହେତୁ ଗୋଟେ ମାଫିଆ ଶ୍ରମିକ ନେତା ବାପି ସର୍କିଲ ସାଙ୍ଗରେ ଅଛି ଏବଂ ଇଏ ତାଙ୍କୁ ମାସିକିଆ ଟଙ୍କା ଦିଏ, ଆମେ ଯାହା ଶୁଣୁଛୁ ଏ ପିଲାମାନଙ୍କ ଠାରୁ, ଆମେ ଅଫିସିଆଲି ଏଠି ନନ୍ ଅଫିସିଆଲ ଶୁଣୁଛୁ। ତେଣୁ ଇଏ କ'ଣ କଲା, ବାପି ସର୍କିଲ କଥାରେ ପଡ଼ି ଯେହେତୁ ଆମ ୟୁନିୟନକୁ 40 ଜଣ ପିଲା ଆସିଲେ, ଇଏ ଜାଣିଶୁଣି 4 ଜଣଙ୍କୁ ବଦଳି କଲା, ଆମ ଚିଠି ରିସିଭ୍ କଲା ନାହିଁ। ଆମେ ଏକଥା ଥାନା ଅଧିକାରୀମାନଙ୍କୁ ଜଣେଇଲୁ, DSP IIC କଥା କଲା ପରେ ବି ସେ ଶୁଣୁନି। ସେଥିପାଇଁ ଆଜି ଏ ଷ୍ଟ୍ରାଇକ୍। ପାରାଦୀପରେ ଏ ମନମାନି ଆଉ ଚାଲିବନି। ଏମାନେ କଣ୍ଟ୍ରାକ୍ଚୁଆଲ କାମ କରି 15-17 ହଜାର ଟଙ୍କାରେ ନିଜର ପରିବାର ଧରି ପୋଷଣ କଲାବେଳେ ଇଏ କମ୍ପାନୀ ଅଧିକାରୀମାନେ କୋଟି କୋଟି ଟଙ୍କା କମେଇ ଏଠି ମାଫିଆମାନଙ୍କୁ ପଇସା ଦେଇ ଯଦି ଶ୍ରମିକ ଅତ୍ୟାଚାର କରିବେ, ଏ କଥା ପାରାଦୀପରେ ଆଉ ଚଳିବନି। ପାରାଦୀପ ପୋର୍ଟ ଶ୍ରମିକ ସଂଘ ଏଇଟା ବରଦାସ୍ତ କରିବନି। ତେଣୁ ଆମର ଦାବି, ଏ 4 ଜଣଙ୍କୁ ରଖିବ, ଅନାୟାସ ଯେଉଁ ପିଲା ରଖିଛି ତାଙ୍କୁ ବିଦା କରିବ। କାରଣ ଅନାୟାସରେ ସେ ଗୁଡ଼େ ପିଲାଙ୍କୁ ରଖିଛି, ଯେଉଁଟାକି ସଠିକ୍ ଡ୍ୟୁଟି ବି ଦେଇପାରୁନି। ଯେଉଁମାନେ କାମ କରିବା କଥା 15 ଜଣଙ୍କୁ 15 ଦିନ ବସିବ, ପୁଣି ଆଉ 15 ଦିନ ଦେବ, ତାହେଲେ ଏତେ ପିଲା ରଖିବ କାହିଁ? ଏତେ ପିଲା ରଖିବା ତ ପ୍ରୋଭିଜନ ନାହିଁ। ଯଦି ତମର ପ୍ରୋଭିଜନ ତାହେଲେ ସମସ୍ତଙ୍କୁ ତୁମର ଡ୍ୟୁଟି ଦିଅ, ଏ କଥା ମଧ୍ୟ କହିପାରୁନି। ତେଣୁ ଆମର ଆଜି ଇଏ ପ୍ରତିବାଦ। ଆଉ ବଡ଼ ଦୁଃଖ ଲାଗୁଛି, ପ୍ରଶାସନ ଅଧିକାରୀ କଥା ଗୋଟିଏ ମ୍ୟାନେଜମେଣ୍ଟର ପାରାଦୀପ ମ୍ୟାନେଜର ଶୁଣୁନାହିଁ। ବଡ଼ ବିଚିତ୍ର କଥା ଲାଗୁଛି। ଏଠି ପ୍ରଶାସନ କ'ଣ ଚାଲିଛି, ପ୍ରଶାସନ କେମିତି ଚାଲିଛି, ସେ ସିଟ୍ରେ ଯେଉଁମାନେ ବସିଛନ୍ତି କେମିତି ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ଗୋଟେ ସାମାନ୍ୟ ଛୋଟିଆ କଥା ଏତେ ବଡ଼ ଭୁଲ କରିକି ବି 4 ଜଣଙ୍କୁ ବଦଳି କରୁଛି, ତାର ସେ ଜିଦ୍ରେ ଅଟଳ ଅଛି। ତେଣୁ ଆମେ ବାଧ୍ୟ ହେଇକି ରାଜରାସ୍ତା ଓହ୍ଲେଇଛୁ। ଯେପର୍ଯ୍ୟନ୍ତ ସେ 4 ଜଣଙ୍କୁ ନ ରଖିଛି, ସମସ୍ତଙ୍କୁ 30 ଡ୍ୟୁଟି ନ ଦେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ପାରାଦୀପ ବନ୍ଦର ଜାଣୁ, ଏ କଥା ଉଚ୍ଚ କର୍ତ୍ତୃପକ୍ଷ ଜାଣନ୍ତୁ, ଆ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୋ ନାଁ ସ୍ମୃତି ସୌମ୍ୟ ମହାପାତ୍ର। ମୁଁ inspector Griffith India Private Limited କମ୍ପାନୀରେ ମୁଁ ଆଜ୍ ଏ ଏକ୍ଜିକ୍ୟୁଟିଭ୍ କାର୍ଯ୍ୟରତ ଅଛି।
ଅଭିଯୋଗ ରହୁଛି କ'ଣ ପାଇଁ?
ଏ ଆନ୍ଦୋଳନ ପିଲାମାନଙ୍କର ଆକ୍ଚୁଆଲି ହେଇଛି କ'ଣ ପାଇଁ ନା, ସେମାନେ ଯେଉଁ ତାଙ୍କର ହେଇଛି ଟ୍ରାନ୍ସଫର୍, ସେଇଥିପାଇଁ ସେମାନେ ଆନ୍ଦୋଳନ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେଇଟା ଫାଇନାଲ୍ ହେଇନାହିଁ। ଆକ୍ଚୁଆଲି ବିଗତ 22 ତାରିଖ ଦିନ ସେଟା ଫାଇନାଲ୍ ହେବ ବୋଲି ଆମର ମ୍ୟାନେଜମେଣ୍ଟ ଆଉ ୟୁନିୟନ ଭିତରେ କଥା ହେଇଛି। 22 ତାରିଖ ଦିନ ଏଚ୍ଓରୁ HR manager ଯିଏ ଅଛନ୍ତି ହେଡ଼୍ ଅଫିସର, ସେମାନେ ଆସିବେ। ସେଇଦିନ ଫାଇନାଲ୍ ହେଲା ପରେ ଯାହା ନିୟମ ଡିସିସନ୍ ତାପରେ ନେବା କଥା ନେବେ। ତା ପୂର୍ବରୁ ମୋ ଭାଇମାନେ ସବୁ, ଆମ ଯେଉଁ ଷ୍ଟାଫ୍, ସେମାନେ ଆଜିଠାରୁ କାର୍ଯ୍ୟ ବନ୍ଦ କରିଛନ୍ତି। ଆଉ ଆଜି ଅଫିସ୍ ଆଣ୍ଡ ଫିଲ୍ଡ ଅପରେସନ୍ ଦୁଇଟାକ କାର୍ଯ୍ୟ ସେ ବନ୍ଦ କରି ରଖିଛନ୍ତି। ଆଉ ତାକୁ ବନ୍ଦ ମୁଁ ଭାଇମାନଙ୍କୁ ଅନୁରୋଧ କରୁଛି, ଅପରେସନ୍ ବନ୍ଦ କଲେ ତାଙ୍କ ପାଇଁ ନିଶ୍ଚିତ ରୂପେ ଆମର ବହୁତ କାମ କ୍ଷତି ହେବ, ଯେଉଁଟାକି ଫାଇନାଲ୍ ଯଦି ଆମ ସପକ୍ଷରେ ବି ଆସେ, ତା ଦେହରେ ପିଲା ଜଏନ୍ କରିବା ବି ଆହୁରି କଷ୍ଟ ହେଇଯିବ। କାରଣ ଆମର ଯେହେତୁ କାମରେ ଅସୁବିଧା ବହୁତ ହେଇଯିବ, ସେତେବେଳକୁ ଲସ୍ ହେବ ଆମର। ବିଭିନ୍ନ କମ୍ପାନୀ ଆମକୁ କାମ ଦେବାରେ ମନା କରିଦେବେ।
10 ମାସର ବକେୟା ଦରମା ତାଙ୍କର ଅଛି।
ବକେୟା ଦରମା ଦେଖନ୍ତୁ, କମ୍ପାନୀ କାହାର ନାହିଁ, ଆପଣମାନେ ଭଲକି ଜାଣିଥିବେ, ଅଭିଯୋଗ ଆଣୁଛନ୍ତି, ବକେୟା ଦରମା କାହାର ନାହିଁ।
ସେମାନେ ଅଭିଯୋଗ
କମ୍ପାନୀ କୋଭିଡ଼ ଟାଇମ୍ରେ ବି ସମସ୍ତଙ୍କୁ ସମ୍ପୂର୍ଣ୍ଣ ପଇସା ଦେଇଛି। ପିଲା ଆସନ୍ତୁ ନ ଆସନ୍ତୁ କିଛି ଇଏ ନାହିଁ, କମ୍ପାନୀ ଦେଇଛି। ବିଭିନ୍ନ ଟାଇମ୍ରେ କେବେ ବସେଇନି। ଯଦି ଏବେ କମ୍ପାନୀର ଅସୁବିଧା ପଡ଼ିଛି, ପିଲାଙ୍କୁ ଟ୍ରାନ୍ସଫର୍ ସେଇଥିପାଇଁ କରାଯାଉଛି ଯେ 4ଟି ପିଲା ଯଦି ଯାଆନ୍ତି, ଆଉ 8ଟି ପରିବାର କିଛି କିଛି ଦିନ ପାଇଁ। ତା ମାନେ ନୁହେଁ ଯେ ଗୋଟେ ପିଲା ଯାଉଛି 5 ବର୍ଷ, 7 ବର୍ଷ, 10 ବର୍ଷ, ସବୁଦିନ ପାଇଁ, ସିଏ ନୁହଁ କି ସାମୟିକ ସମୟ ପାଇଁ। ଯେହେତୁ ପାରାଦୀପରେ ଏବେ କାମ ନାହିଁ, ଆମ ବ୍ରାଞ୍ଚରେ କାମ ପୁଣି ନୂଆ କାମ ହେଲେ ତାକୁ ମାନେ ସେମାନଙ୍କୁ ପୁଣି ଫେରସ୍ତ ଅଣାଯିବ।
ପିଲାଙ୍କ ସବୁ ଉଦ୍ଦେଶ୍ୟମୂଳକ ଭାବେ ସବୁ ଟ୍ରାନ୍ସଫର କରାଯାଉଛି।
ଉଦ୍ଦେଶ୍ୟମୂଳକ ଟ୍ରାନ୍ସଫର୍ କାହାକୁ ହୁଏନି। ଉଦ୍ଦେଶ୍ୟମୂଳକ କାହିଁକି କରିବୁ? ସବୁ ତ ଆମରି ଭାଇ ସବୁ।
ଗୋଟେ ୟୁନିୟନ ଛାଡ଼ି ଅନ୍ୟ ଏକ ୟୁନିୟନ।
ନା, ସେଥିରେ କିଛି ନାହିଁ। ସେଥିରେ ଆମର କୌଣସି ଅସୁବିଧା ନାହିଁ। ଯେକୌଣସି ପିଲା ଯେକୌଣସି ୟୁନିୟନରେ ଜଏନ୍ କରିପାରିବ, କିଛି ତା ପାଇଁ ବାଧ୍ୟବାଧକତା ନାହିଁ। ମ୍ୟାନେଜମେଣ୍ଟ ତରଫରୁ ବି କୌଣସି ସେମିତି ନିର୍ଦ୍ଦେଶ ଦିଆଯାଏ ନାହିଁ।